ବାହାଘର ପରେ ଏବେ ପୁରୀରେ ବୁଲୁଛନ୍ତି ନବ ଦମ୍ପତି ସପ୍ଲିନ୍ ଓ ସୁମନ। ତ ଆପଣମାନେ ଜାଣିଥିବେ, ସପ୍ଲିନ୍ ଆଉ ସୁମନ ଗତ କିଛି ଦିନ ପୂର୍ବେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଦୁହିଁଙ୍କ ବାହାଘର ବେଶ ଧୁମଧାମରେ ହୋଇଥିଲା। ଓଲିଉଡ ଇଣ୍ଡଷ୍ଟ୍ରିର ବହୁତ ସାରା ସେଲିବ୍ରିଟି ମାନେ ଏହି ବାହାଘରରେ ଯୋଗ ଦେଇଥିଲେ। ତାହେଲେ ସପ୍ଲିନ୍ ଆଉ ସୁମନ ଦୁହେଁ ପରସ୍ପରଙ୍କୁ ସୁଟିଂ ସେଟ୍ରୁ ହିଁ ଭଲ ପାଇ ବସିଥିଲେ। ତାହେଲେ ଏକାଠି ବହୁତ ସାରା ସିରିଏଲରେ ସ୍ୱାମୀ ସ୍ତ୍ରୀ କ୍ୟାରେକ୍ଟରରେ ଅଭିନୟ କରିଛନ୍ତି ସପ୍ଲିନ୍ ଓ ସୁମନ। ତାହେଲେ ଭଲ ପାଇ ଏବେ ବିବାହ କରିନେଇଛନ୍ତି ସପ୍ଲିନ୍ ସୁମନ। ତ ବାହାଘର ପରେ ଏବେ ଓଲିଉଡ ଇଣ୍ଡଷ୍ଟ୍ରିରୁ ପୁରା ଦୂରେଇ ଯାଇଛନ୍ତି ଏହି ଯୋଡ଼ି। ବାହାଘର ପରେ ଦୁହେଁ ଏବେ ବୁଲୁଥିବାର ନଜର ଆସିଛନ୍ତି। ପରିବାର ଲୋକଙ୍କ ସହିତ ସମୟ ବିତାଉଥିବାର ନଜର ଆସିଛନ୍ତି ସୁମନ। ଅଭିନୟ ଛାଡ଼ି ଏବେ ପୁରୀ ବୁଲୁଥିବାର ଦେଖାଦେଇଛନ୍ତି। ତାହେଲେ ସପ୍ଲିନ୍ ଆଉ ସୁମନ ରିଅଲ ଲାଇଫରେ ଏକାଠି ହୋଇସାରିଛନ୍ତି। ତ ଆପଣମାନେ ସପ୍ଲିନ୍ ଆଉ ସୁମନଙ୍କ ଅଭିନୟ ଟିଭି ପର୍ଦ୍ଦାରେ ବହୁତ ସାରା ସିରିଏଲରେ ନିଶ୍ଚିତ ଭାବେ ଦେଖିଥିବେ। ଦୁହେଁ ଏକାଠି ଅଭିନୟ କରି ବେଶ ଲୋକପ୍ରିୟତା ବି ହାସଲ କରିଛନ୍ତି। ତାହେଲେ ଆପଣମାନେ ସପ୍ଲିନ୍ ଆଉ ସୁମନଙ୍କ ଯୋଡ଼ିକୁ କେତେ ପସନ୍ଦ କରନ୍ତି? ଦୁହେଁ ପରସ୍ପରଙ୍କୁ ଏବେ ରିଅଲ ଲାଇଫରେ ବିବାହ କଲା ପରେ କେତେ ସୁନ୍ଦର ଦେଖାଯାଉଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ।